ମଝି ଆଙ୍ଗୁଠି ଆଜ୍ଞା ଚକ୍ର ଉପରେ ରହିବ, ଆଉ ଦି ଆଙ୍ଗୁଠି ଆଖି ଉପରେ ରହିବ। ଦେଖ, କ୍ଲକ୍ ୱାଇଜ୍ 5 ଥର, ଆଣ୍ଟି କ୍ଲକ୍ ୱାଇଜ୍ 5 ଥର। ଏଇଟା ଘରେ କଲାବେଳେ 10 10 ଟାଇମ୍ସ କରିବ। ମୁଁ ଏଇଠି କରୁଛି ବୋଲି 5 ଥର କରି ଦେଖେଇ ଦେଉଛି। ଜୋରେ ମାଡ଼ିବନି, ହେଲା? ଆଙ୍ଗୁଠିକୁ ଜୋରେ ମାଡ଼ିବନି, ଏମିତି କରିବ। ଇଏ ସେଜ ଉପର କାମ। ଏମିତି 5 ଥର କଲ, ତାପରେ ଅନୁଭବ କଲ। ତାପରେ ଦେଖ, ଆଖିର ଯୋଉ ଚାରିପଟ ସାଇଡ୍, ତାକୁ ଟିକେ ଏମିତି ଏମିତି ଟ୍ୟାପିଂ କରିବ। ଆଉ ଏଇ ଯୋଉ ଟ୍ୟାପିଂ, ଆମେ ଭାବୁଛେ ଏ ଟ୍ୟାପିଂଟା ବୋଧେ କିଛି ନୁହଁ, ଇଏ ହେଉଛି ମସଲ୍ସ ମାନଙ୍କୁ ଆକ୍ଟିଭ କରିବ। ଆଉ ଜୋରେ ଏମିତି ଜାବଡା ମାରିବନି। ଜୋରେ ଜାବଡା ମାରିବାଟା ହେଉଛି ଅମାନୁଷିକ କାର୍ଯ୍ୟ। ଏମିତି ଧୀରେ ଧୀରେ ତମେ ଗୋଟିଏ ଆଡ଼ୁ ଷ୍ଟାର୍ଟ କରିପାର, ନହେଲେ କର। ଧରକର ମନେକର ଏବେ ଉଠିଲ, ଏଇଠି ଟିକେ ଜିଗଜାଗ ହେଇକିରି ଠିଆ ହେଇଗଲେ ସମସ୍ତଙ୍କ ଇଏ ଦିଶତା। ଦେଖ, କର, ଏଇଟା ବଢ଼ିଆ ଲାଗିବ କଲେ। କ୍ଲକ୍ ୱାଇଜ୍ ତମେ ଘରେ 10 10 ଥର କରିବ। ଏମିତି ଏଇ ପୁଅ, ଏଇ ପୁଅ, ଅସୁବିଧା ହଉଛି, ଟିକେ ରହିବ।
ଗୋଡ଼ଟା ଯୋଡ଼ା ହବ ନା କଣ? ନା, ଗୋଡ଼ଟା ଯୋଡ଼ା ହବ।
ନାଇଁ, ଯୋଡ଼ା କାଇଁ ହବ? ଟିକେ ଗ୍ୟାପ୍ ରହିଲେ ତମର ବାଲାନ୍ସ ରହିବ ନା। ଏଇ କରିପାରୁନୁ, କର ଠିକ ସେ। ଆଗରେ ବସି ଠିଆ ହେଇଛୁ, କଣ ତୋ ଅଣ୍ଟା ଘୁରେଇ ପାରୁନୁ? ତାପରେ ହାତ ମୁଠା କର।
ଶୋଇବ, ଗଡ଼ିବ କେତେ। ପିଲା ପିଲେ ଚୁପଚାପ ବସିବେ, ତମେ ପାଟି କରିବ।